ତମ ନାଁ ଯେମିତି ତମେ ସେମିତି। ଆଉ ଗୋଟିଏ ରିକ୍ୱେଷ୍ଟ ତପସ୍ୱିନୀ ଭଉଣୀକି, ତପସ୍ୱିନୀ ଭଉଣୀ, ବୋଧେ ମୁଁ ଆପଣଙ୍କୁ ଏଇଠୁ କେଉଁଠୁ ଜାଗା ଦେଇସାରିଛି, ହୃଦୟରେ ବସେଇ ସାରିଛି ଆପଣଙ୍କର ମୁହଁ ଦେଖି, ଆପଣଙ୍କର ସେଇ ଯେଉଁ ଇନୋସେଣ୍ଟ ଚେହେରା ଦେଖି। ତ ମୋତେ ଲାଗୁନି, କହିବାକୁ ଦୁଃଖ ଲାଗୁଥିଲେ ବି ମୁଁ କହୁଛି, ମୋତେ ଲାଗୁନି ସୁମିତ ଆଉ ଆପଣଙ୍କୁ ଗ୍ରହଣ କରିବେ। ସୁମିତଙ୍କ ପାଇଁ ଆପଣ ଯୋଗ୍ୟ ନୁହନ୍ତି। ଆପଣ ଏମିତି ଜଣେ, ଆପଣ ମୋ ସାନ ଭଉଣୀ ଭଳିଆ, ମୁଁ ଆପଣ କହିବିନି ଆପଣ, ତମେ ଏମିତି ଜଣେ ଝିଅ, ତମ ସୁମିତଙ୍କ ଭଳିଆ ସ୍ୱାମୀ ମାନେ ଭାଗ୍ୟରେ ତମେ ନ ରହିବା ଦରକାର। ସୁମିତ ସେମିତି ଭାଗ୍ୟ ତାଙ୍କର ନାହିଁ ଯେ ତମ ଭଳିଆ ସ୍ତ୍ରୀକୁ ସିଏ ରଖିବ। ତମ ଭଳି ମୋତେ ଲାଗୁଛି ତମ ଭାଗ୍ୟରେ ବୋଧେ ପ୍ରଭୁ ରାମଚନ୍ଦ୍ରଙ୍କ ଭଳିଆ ସ୍ୱାମୀ ଲେଖା ହେଇଛନ୍ତି। ଆଉ ତମେ ଓହରି ଯାଅ ଏଇସବୁ ଧାରଣାରୁ, ଏଇସବୁ ଜିଦ୍ଦିରୁ ଓହରି ଯାଅ, ରହିବାକୁ ଦିଅ ତାଙ୍କୁ ତାଙ୍କ ବାଟରେ। ଯଦି କାହା କଥା ତ ସିଏ ଶୁଣୁନାହାନ୍ତି, ଯଦି ବୁଝିଲେ ବୁଝିଲେ, ନ ବୁଝିଲେ ନାହିଁ, ଓହରି ଯାଅ। ତମେ ବି ଜଣେ MBBS student, ତମର କ୍ୟାରିୟର ଅଛି, ଦେଖେଇ ଦିଅ ପାଠ ପଢ଼ି, କିନ୍ତୁ ଛାଡ଼ ନା ତାଙ୍କଠୁ। ତମ ହକ୍ ଆଣ, ପ୍ରପର୍ଟି ଆଣ, ହାଫ୍ ପ୍ରପର୍ଟି ଆଣ, ତମେ ତାଙ୍କ ସ୍ତ୍ରୀ ଆଣିକି ରଖ, କିନ୍ତୁ ଏଇ ଯେଉଁ ତାଙ୍କ ସ୍ତ୍ରୀ ହେଇ ରହିବାକୁ ଆଉ ଜିଦ୍ ଧରନି। ତମର ସ୍ୱାମୀ ହେବାର ତାଙ୍କ ପାଖରେ ଯୋଗ୍ୟତା ନାହିଁ। ଏତିକି କହି ବିଦାୟ ନେଉଛି, ନମସ୍କାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।